ଆସନ୍ତା 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏକ୍ସପୋ 2026। ଓଡ଼ିଶା ଚାମ୍ବର ଅଫ୍ କମର୍ସ ପକ୍ଷରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜନ କରାଯିବ ଏହି ଏକ୍ସପୋ କାର୍ଯ୍ୟକ୍ରମ। 9 ତାରିଖରୁ ଆରମ୍ଭ ହୋଇ 11 ତାରିଖ ଯାଏ ଚାଲିବ ଏହି ଏକ୍ସପୋ। ପ୍ରଥମ ଦିନରେ ଯୋଗ, ସ୍ୱାସ୍ଥ୍ୟ ସଚେତନତା, ଏମ୍ଏସ୍ଏମ୍ଇ ଏବଂ ବିଭିନ୍ନ ବାଣିଜ୍ୟିକ ସଚେତନତା କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ କରାଯିବ। ସେହିପରି 10 ତାରିଖ ଅର୍ଥାତ୍ ଦ୍ୱିତୀୟ ଦିନରେ ଚେସ୍ ଚାମ୍ପିଅନସିପ୍ ଏବଂ ଯୁବ ଦକ୍ଷତା ଦିବସ ଆଦି କାର୍ଯ୍ୟକ୍ରମ କରାଯିବ। ଅନ୍ତିମ ଦିବସ 11 ତାରିଖରେ ଉଦଯାପିତ ହେବା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦର୍ଶକମାନେ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇବା ସହିତ ନିଃଶୁଳ୍କ ପ୍ରବେଶ ମଧ୍ୟ କରିପାରିବେ।
ମୁଁ ଆଜି ଏଠି ଉପସ୍ଥିତ ଥିବା print media, digital media, social media ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଠି ତାଙ୍କର ମୂଲ୍ୟବାନ ସମୟରୁ କିଛିଟା ସମୟ କାଢ଼ିକି ଆମ ସାଙ୍ଗରେ ସ୍ପେଣ୍ଡ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛେ ଗୋଟେ ବହୁତ ହି ମହତ୍ଵ ଜିନିଷକୁ ନେଇକି। ଆମର ମ୍ୟାଡ଼ାମ୍ ଶ୍ରୁତି ମ୍ୟାଡ଼ାମ୍ ଆଣିକି ଆସିଛନ୍ତି ଗୋଟେ ବହୁତ ହି ବଢ଼ିଆ ଆଉ ନିଆରା ପ୍ଲାଟଫର୍ମ ମହିଳାମାନଙ୍କ ପାଇଁକି, that is Supreme Wonders Expo, ଯେଉଁଥିରେ କି ମହିଳା ଉଦ୍ୟୋଗୀମାନେ ନିଜର ଯାହା ଯାହା ଅଛି ଜିନିଷ ଶୋକେସ୍ କରିପାରିବେ। ଏବେ ତ ଆମେ କଟକରେ, କଟକ, ଭୁବନେଶ୍ୱର, କୋଲକାତା ରିଲେଟେଡ଼ ଆମେ ଆଣିକି ଆସିଛୁ ଏଇଟାକୁ ପରଫର୍ମ କରିବା ପାଇଁ କି ତାଙ୍କୁ ଆମେ ଶୋକେସ୍ କରିବା ପାଇଁ। ବଟ୍ ଏଇ ଜର୍ଣ୍ଣିଟାକୁ ଆମେ ବହୁତ ଆଗକୁ ନେବାକୁ ଇଚ୍ଛା ରଖୁଛୁ। ଆଉ ଏଥିରେ ଆମର print media, digital media, social media, ସେମାନଙ୍କର ଅବଦାନ ନିହାତି ଦରକାର। ଆମକୁ ତାଙ୍କ ସପୋର୍ଟ ଲୋଡ଼ା ପଡ଼ିବ। ସେଥିପାଇଁ କି ଆମେ ଚାହୁଁଛୁ ଜୁନ୍ 9, ଜୁନ୍ 10, ଜୁନ୍ 11 ସେମାନେ ଆସିକି ଏ ଇଭେଣ୍ଟଟାକୁ କଭର କରନ୍ତୁ ଆଉ ଆମକୁ ଏତେ ସପୋର୍ଟ କରନ୍ତୁ ଯେ କି ଆମେ ୟାକୁ ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ବି ନେଇକି ଯାଇପାରିବା। ଆମର ଏଠି ହୋମ୍ ଗ୍ରୋନ୍ ଓମେନ୍ ମାନେ ଯାହା ଯାହା ଅଛନ୍ତି, ନିୟର ଆବାଉଟ୍ 80 ଓମେନ୍ସ ଅଛନ୍ତି, ଗ୍ରୁପ୍ ଅଛି, ସେମାନେ ତାଙ୍କର ଆଣିକି ଆସୁଛନ୍ତି, ସବୁ ପ୍ରକାର ଆଇଟମ୍ସ ଆଣିକି ଆସୁଛନ୍ତି ଏଥିରେ। ତା ଛଡ଼ା, ତା ବ୍ୟତୀତ ଯେମିତି ହେଇଗଲା ଶାଢ଼ୀ ଆଉ ଇଏ ଜୁଏଲାରୀ ହେଇଗଲା, ଆସେସରିଜ୍ ହେଇଗଲା, ସବୁ ଫୁଡ଼୍ ଆଇଟମ୍ସ ହେଇଗଲା, ଆମର ଓଡ଼ିଶାର କୁଜିନ୍ ହେଇଗଲା। ତା ସହିତ ବି ଆମର ମେଣ୍ଟାଲ ୱେଲନେସ୍ ରିଲେଟେଡ୍ ବି ଅଛନ୍ତି, ଯେଉଁଥିରେ କି ୟୋଗା ଆଣ୍ଡ ଆମର ମେଣ୍ଟାଲ ଫିଟନେସ୍, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଲୋକମାନଙ୍କର ମେଣ୍ଟାଲ ହେଲ୍ଥ କଣ୍ଡିସନ୍ସ ଡିଟେରିଓରେଟ୍ କରି କରି ଯାଉଛି ଦିନକୁ ଦିନ। କିନ୍ତୁ ସେଇଟା ହେଲା ପରେ ଆମର ଏଇଟା ହେଉଛି ପ୍ରାଇମ୍ ଇମ୍ପୋର୍ଟାନ୍ସ ଆମେ ହେଲ୍ଥକୁ ବି ଦେଇଛୁ। ଛୋଟ ପିଲାମାନଙ୍କ ପାଇଁକି ଆମେ କଲଚରାଲ ପ୍ରୋଗ୍ରାମ୍ସ ବି ରଖିଛୁ, ସୋ that କି ଏଇଟା ସମସ୍ତଙ୍କୁ କଭର କରିବ।
ମୋର ବ୍ରାଣ୍ଡ ନେମ୍ ହେଉଛି ରାଧିକା ଫ୍ୟାସନ୍, ଯେଉଁଟାକି ମୁଁ 2 ଇୟର୍ସ ହେବ ଅନଲାଇନ୍ କରି ଆସୁଛି। କିନ୍ତୁ ପ୍ରିଭିୟସ୍ ଇୟର୍ ମୁଁ HW ଏକ୍ସପୋରେ ପାର୍ଟିସିପେଟ୍ କରିଥିଲି, ବହୁତ ହି ଭଲ ରେସ୍ପନ୍ସ ଥିଲା। ଏଥରକ ବି ମୁଁ କରିଛି ଆଣ୍ଡ ମୁଁ କଟକବାସୀମାନଙ୍କୁ ଅନୁରୋଧ କରୁଛି କି ଆସନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଖୁବ୍ ସାରା ସପିଂ କରନ୍ତୁ ଆଉ ରଜର ମଜା ନିଅନ୍ତୁ। ବହୁତ ଖୁସି ଅଛି। ଏମିତିକି ମୁଁ ଏକ୍ସାଇଟେଡ଼ ବହୁତ ଦିନ ହେଲାଣି ଥିଲି। ମ୍ୟାମ୍ଙ୍କ ସହିତ କଣ୍ଟାକ୍ଟ କରୁଥିଲି କି କେବେ ହେବ। ଆମେ ଚାହୁଁଛୁ କି ବର୍ଷକୁ ଦୁଇଥର ହେଲେ ବି ଆମେ ଆସିକି ସେଥିରେ କରିବା।
ଏହି ଏକ୍ସପୋରେ 70ରୁ ଉର୍ଦ୍ଧ୍ୱ ବ୍ରାଣ୍ଡ କମ୍ପାନୀମାନେ ଅଂଶଗ୍ରହଣ କରିବେ। ଏହା ଭିତରୁ ବିଭିନ୍ନ automobile company, social media creator ପ୍ରମୁଖ ଅଂଶଗ୍ରହଣ କରିବେ। ଏଥିସହିତ ହ୍ୟାଣ୍ଡଲୁମ୍, ଖଦି, ମହିଳାମାନଙ୍କ ପାଇଁ ସାଜସଜା ଆଦି ସ୍ଥାନ ପାଇବା ସହିତ କଟକ ପ୍ରସିଦ୍ଧ ଦହିବରା ଆଳୁଦମର ଆଇଟମ୍ ମଧ୍ୟ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ସଂଘ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।